ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ଏହା ମଧ୍ୟରେ ଆଜି କ୍ୟାବିନେଟ୍ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ହେବାକୁ ଥିବା ଏହି ବୈଠକରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହେବେ। ବୈଠକରେ ଦେଶରେ କରୋନା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏହାସହ କରୋନା ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଏହା ପ୍ରଥମ କ୍ୟାବିନେଟ୍ ବୈଠକ। 18ରୁ 44 ବର୍ଷ ମଧ୍ୟରେ ଆରମ୍ଭ ହେବାକୁ ଥିବା ଟିକାକରଣ ଅଭିଯାନ ନେଇ ବୈଠକରେ ଆଲୋଚନା ହୋଇପାରେ। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବେକାବୁ ହେବାରେ ଲାଗିଛି ଦେଶରେ କରୋନା ସଂକ୍ରମଣ, ଏହା ଭିତରେ ଆଜି କ୍ୟାବିନେଟ୍ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଆଜି ଠିକ ଦିନ 11ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟର ବୈଠକ ଡକାଇଛନ୍ତି, ଯୋଉଥିରେ କି ସମସ୍ତ କ୍ୟାବିନେଟ ମିନିଷ୍ଟର ମାନେ ଭର୍ଚୁଆଲ ଏବଂ
ଦେଶରେ 4 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3,86,452 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 31 ଲକ୍ଷ ଉପରେ ରହିଛି ଆକ୍ଟିଭ କେସ୍। ଧୀରେ ଧୀରେ କରୋନା ସଂକ୍ରମଣ ଦେଶରେ ବେକାବୁ ହେବାରେ ଲାଗିଛି। ଏହା ଭିତରେ ଆଜି ଦେଶରେ କରୋନା ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ଏବଂ କରୋନା ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଯେମିତି ଆପଣ କହୁଥିଲେ ପୂର୍ବରୁ, ଆଜି ସମୀକ୍ଷା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଦେଶରେ କରୋନା ସ୍ଥିତି ନେଇ ଏବଂ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ, ସମୀକ୍ଷା କରିବେ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମୁଁ କହୁଥିଲି, ପ୍ରଧାନମନ୍ତ୍ରୀ ଠିକ 11ଟା ବେଳେ, ଦିନ 11ଟା ବେଳେ ଆଜି ତାଙ୍କର କ୍ୟାବିନେଟ କଲିଗ ମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଗୋଟିଏ ବୈଠକ ନେବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଜି ଦେଶରେ ଯଦି ଆମେ ଦେଖିବା 3,86,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁଭଳି ଭାବରେ ସଂକ୍ରମିତ ହେଇଛନ୍ତି ଏବଂ 3498 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସେଇ ହିସାବରେ ସୁନିତା, ଆମେ ନିଶ୍ଚିତ ଭାବରେ ମନେ ରଖିବା 2,97,000ରୁ ଉର୍ଦ୍ଧ୍ୱ ଲୋକ ଠିକ ହେଇକରି ହସ୍ପିଟାଲରୁ ଡିସଚାର୍ଜ ହେଇକରି ଘରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ତାରି ଭିତରେ ନିଶ୍ଚିତ ଭାବରେ ଦିଲ୍ଲୀ ହଉ, ପଞ୍ଜାବ ହଉ, ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ, ଗୁଜୁରାଟ ହଉ, ଉତ୍ତରପ୍ରଦେଶ ହଉ, ବେଙ୍ଗଲ ହଉ, ଯେଉଁଭଳି ଜାଗାରେ ଭାବରେ ଦ୍ୱିତୀୟ ଲହରର ଏଇ ଯୋଉ ସଂକ୍ରମଣଟି ବଢି ଚାଲିଛି, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ଆମେ ଯଦି ଦିଲ୍ଲୀର କଥା ଦେଖିବା, ନିଶ୍ଚିତ ଭାବରେ 24,235 ଜଣ ଯେଉଁଭଳି ଭାବରେ ସଂକ୍ରମିତ ହେଇଛନ୍ତି ଏବଂ 395 ଲୋକଙ୍କର ଡେଥ୍ ହେଇଛି। ଏବଂ ଆମେ ଯଦି ଦେଖିବା ହସ୍ପିଟାଲ ବେଡ୍, 20,870 ବେଡ୍ରୁ ମାତ୍ର 1125ଟି ବେଡ୍ ଭ୍ୟାକାଣ୍ଟ ଅଛି। ଆଉ ସୁନିତା, ମୁଁ ଆପଣଙ୍କୁ କହି ରଖେ, ଆଇସିୟୁ ବେଡ୍ ଯଦି ଆମେ କହିବା, 4933ରୁ ମାତ୍ର 11ଟି ବେଡ୍ ଖାଲି ଅଛି ଏବଂ ତାରି ଭିତରେ ଦିନକୁ 24,000 25,000 ସଂକ୍ରମିତ, ତାରି ଭିତରେ ଆକ୍ଟିଭ କେସ୍ ମଧ୍ୟ ଦିନକୁ 5,000 7,000 ଆସୁଛି। ଏହି ସବୁକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର କ୍ୟାବିନେଟ କଲିଗ ମାନଙ୍କ ସହିତ ବୈଠକ ନେବେ। ଏଥିରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ଭାରତ ବର୍ଷର ଗୋଟେ ଜାଇଜା ଦେବେ, ଟିକାକରଣ ଉପରେ ଦେବେ, କେତେ ସଂଖ୍ୟକ ଆଉ ଟୀକା ଦରକାର। ଯେମିତି ଏପ୍ରିଲ ମେ 1 ତାରିଖରୁ 18ରୁ ଉର୍ଦ୍ଧ୍ୱ ବୟସରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଟୀକାକରଣ ହବ, କିନ୍ତୁ ଅଧିକାଂଶ ଜାଗାରେ ଟୀକା କେନ୍ଦ୍ର ଖାଲି ପଡିଛି, କାରଣ ରାଜ୍ୟମାନେ କହୁଛନ୍ତି ଆମ ପାଖରେ ଟୀକା ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଆଜି ଏଇ ଯୋଉ ବୈଠକ, ଦ୍ୱିତୀୟ ଲହର ଆସିଲା ପରେ ଯୋଉ ପ୍ରଥମ ବୈଠକ, ଏଠି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଗୋଟେ ରିପୋର୍ଟ ଦେବେ ଏବଂ ନୀତି ଆୟୋଗର ସଚିବ ଭିକେ ପଲ ମଧ୍ୟ, ମେମ୍ବର ଭିକେ ପଲ ମଧ୍ୟ ଗୋଟିଏ ତାଙ୍କର ଷ୍ଟଡି ରିପୋର୍ଟ ଦେବେ। ଯେଉଁଭଳି ଭାବରେ ଭିକେ ପଲ ୟା ପୂର୍ବରୁ ଯୋଉ ରିପୋର୍ଟ ଦେଇଥିଲେ, ସେଥିରେ ସେ କହିଥିଲେ ଦେଶ ମେ 15 ପର୍ଯ୍ୟନ୍ତ 6 ଲକ୍ଷ ସଂକ୍ରମଣ ପର୍ଯ୍ୟନ୍ତ ତୟାର ରହିବା କଥା।
ଯେମିତି ଆପଣ କହୁଛନ୍ତି ଆଶୁତୋଷ କି ମେ 15 ଯାଏଁ ସଂକ୍ରମଣ ଏଭଳି ଭାବରେ ବଢିବ, ଏହାପରେ ପିକ୍ରେ ପହଞ୍ଚିବ ଏବଂ ଧୀରେ ଧୀରେ ହ୍ରାସ ପାଇବ, କିନ୍ତୁ ଏହି ସମୟ ପାଇଁ ନିହାତି ଭାବରେ ଆମେ ପ୍ରସ୍ତୁତ ରହିବା ଦରକାର ଏବଂ କିଭଳି ଭାବରେ ଏହାର ମୁକାବିଲା କରାଯିବ ସ୍ଥିତି ସମୀକ୍ଷା କରିବାକୁ ଯାଉଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ।